ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ବୋହୂ ଆମର ଏନ୍ଆଇର ଆଜିର ଅଧ୍ୟାୟରେ କ'ଣ ହୋଇଛି, ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଦେବକୀ ପଏଜନ୍ ଦେଇ ଦେଇଛନ୍ତି ରାଜଙ୍କ ଖାଇବାରେ ଓ ସେ ମେଡ଼ିସିନ ଯୋଗୁଁ ରାଜ ସେନ୍ସଲେସ୍ ହୋଇଯାଇଛନ୍ତି ଓ ଡକ୍ଟର ଆସି ଦେଖି ଚେକଅପ୍ କରି କହୁଛନ୍ତି ଯେ ରାଜଙ୍କର କେମିକାଲ ରିଆକ୍ସନ୍ ଯୋଗୁଁ ଏମିତି ଅବସ୍ଥା ହେଇଛି। ଓ ଡକ୍ଟର କହିଛନ୍ତି ଗୋବିନ୍ଦା ଓ ଆନି ଓ ଗୋବିନ୍ଦାଙ୍କ ମାଆକୁ ଯେ ରାଜଙ୍କର ଖାଇବା ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ, କାହିଁକିନା ରାଜର ଖାଇବାରେ କିଛି ପଏଜନ୍ ରହିଯାଉଛି। ଏକଥା ଶୁଣି ଡକ୍ଟରଙ୍କ ମୁହଁରୁ ଆନି ଓ ଗୋବିନ୍ଦା ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି ଓ ଗୋବିନ୍ଦା ଆନିଙ୍କୁ କହିଛନ୍ତି ଯେ ରାଜର ଖାଇବା ଦାୟିତ୍ୱ ତମେ ଓ ମା ନେଇଥିଲେ, ତ ଏମିତି ହେଲା କେମିତି? ତମେମାନେ ଟିକେ ତା ଖାଇବା ପ୍ରତି ଯତ୍ନ ନିଅ।
ଆଜି ନା ହଠାତ୍ ରାଜ ବେହୋସ।
ସେପଟେ ଡକ୍ଟର ଆସିବା ଦେଖି ଦେବକୀ ମିନତୀକୁ ପଚାରୁଛନ୍ତି ଯେ କାହାର କ'ଣ ହେଇଛି ଓ ମିନତୀ କହୁଛି ଯେ ରାଜ ସେନ୍ସଲେସ୍ ହେଇଯାଇଛି। ଏହା ଶୁଣି ଦେବକୀ ମନେ ମନେ ବହୁତ ଖୁସି ହୋଇ ପଡ଼ୁଛନ୍ତି ଓ କହୁଛନ୍ତି ଯେ ମେଡ଼ିସିନଟା ତାହେଲେ କାମ କଲା। ଓ ଏହା ପରେ ପାଳି ଆସୁଛି ଆନି ଓ ଗୋବିନ୍ଦାଙ୍କର।
ହେ ଭଗବାନ, ନହେଲା ନାହିଁ, କିନ୍ତୁ ମୋ ପ୍ଲାନ୍ ପୁରା ଦମରେ ତା କାମ ଦେଖେଇଛି। ଏମାନେ ତ ଡକ୍ଟରଙ୍କ ଭରସାରେ ଅଛନ୍ତି ଯେ ତାଙ୍କ ମେଡିସିନ ଖାଇଲେ ରାଜ ଠିକ ହେଇଯିବ ବୋଲି, କିନ୍ତୁ ପ୍ରକୃତରେ ତ ସେଇ ମେଡିସିନ ପାଇଁ ହିଁ ରାଜର ଆଜି ଏମିତି ଅବସ୍ଥା ହେଇଛି। ଗୋବିନ୍ଦା, ଆନି, ତମେ ଦି ଜଣ ବି ରେଡି ହେଇଯାଅ। ରାଜ ସହ ତମ ଦି ଜଣଙ୍କର ବି ଖରାପ ବେଳା ଆରମ୍ଭ ହେଇଗଲା।